ଲମ୍ବା ଡିଆଁ ମାରିଛି। 146ରେ ପହଂଚିଛି ରାଜ୍ୟ କରୋନା ସଂକ୍ରମଣର ସଂଖ୍ୟା। ସେହିପରି କଟକ ଭଳି ଭୁବନେଶ୍ବରର ଏକ ଘରୋଇ ଶିକ୍ଷାନୁଷ୍ଠାନ 45 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ବାହାରିବା ପରେ ଅନୁଷ୍ଠାନକୁ ସିଲ୍ କରି ଦିଆଯାଇଛି। ଆଉ ଏହାପରେ ରାଜ୍ୟ ସରକାର ଏହାକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଲୋକସେବା ଭବନରେ ବସିବାକୁ ଯାଉଛି। ଏହା ପୂର୍ବରୁ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ବସି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଗତବର୍ଷ ଭଳି ପୁଣି ଥରେ ପଂଚାୟତିରାଜ ବ୍ୟବସ୍ଥାକୁ କୋଭିଡ ପରିଚାଳନାରେ ସାମିଲ କରାଯିବ। ସରପଞ୍ଚ, ୱାର୍ଡ ମେମ୍ବର, ଆଶାକର୍ମୀ ଓ ଅଙ୍ଗନବାଡିଙ୍କୁ ଦାୟିତ୍ୱ ଦିଆଯିବ। ସେମାନେ ଗାଁ ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବେ ଓ ସଚେତନ କରିବେ। ସଚେତନ କରିବା ସହିତ ମାଇକ୍ ଯୋଗେ ପ୍ରଚାର କରିବେ ଗ୍ରାମସ୍ତରୀୟ କର୍ମୀ।
ପୁଣି ଡରାଇଲାଣି କରୋନା। ରାଜଧାନୀରେ ପୁଣି ବଢ଼ିଲା ଚିନ୍ତା। ସିଏସ୍ ଜିଲ୍ଲାପାଳ ଆଲୋଚନା। ପୁଣି ରାଜ୍ୟକୁ ଫେରିଲା କରୋନା ଡର। ପୁଣି ଚିନ୍ତା ବଢ଼ାଇଲା ସଂକ୍ରମଣ। ଗତବର୍ଷ ଭଳି ପୁଣି ଥରେ ପଞ୍ଚାୟତ ସ୍ତରୀୟ ଆଲୋଚନା କରିବାକୁ ଅଣ୍ଟା ଭିଡ଼ୁଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୁଣି ଥରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସାମିଲ କରାଯିବ। ସରପଞ୍ଚ, ୱାର୍ଡ ମେମ୍ବର, ଆଶାକର୍ମୀ ଏବଂ ଅଙ୍ଗନବାଡ଼ିଙ୍କୁ ଦାୟିତ୍ୱ ଦିଆଯିବ। ସେମାନେ ଗାଁକୁ ବାହାରରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବେ। ସଚେତନ କରିବା ସହିତ ମାଇକ୍ ଯୋଗେ ପ୍ରଚାର କରିବେ ଗ୍ରାମ୍ୟସ୍ତରୀୟ କର୍ମୀ। ଗାଁର କୋଭିଡ ପରିଚାଳନା କମିଟିକୁ ପୁଣି ସକ୍ରିୟ କରାଯିବ। ସେହିଭଳି ବ୍ୟାବସାୟିକ ପ୍ରତିଷ୍ଠାନ ଏବଂ ମଲ୍ରେ କଡ଼ାକଡ଼ି ନିୟମ ପାଳନ କରାଯିବା ଉପରେ ନଜର ରଖାଯିବ। ଏହା ସହିତ ସାରା ରାଜ୍ୟରେ ଏନଫୋର୍ସମେଣ୍ଟ ବଢ଼ାଯିବ। ଏକ୍ସଆଇଏମ୍ବିରେ 45 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହେବା ପରେ ଏବେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ପରିସରକୁ ବାହାର ଲୋକଙ୍କର ପ୍ରବେଶ ମନା କରାଯିବା ସହିତ ପୁରା କଲେଜକୁ ସିଲ୍ କରାଯାଇଛି। ସେପଟେ ଲିଙ୍ଗରାଜଙ୍କର ଜଣେ ସେବାୟତ ଏବଂ ତାଙ୍କର ପରିବାର କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ତେବେ ଆସନ୍ତାକାଲି କରୋନା ପରିସ୍ଥିତି ଏବଂ ମୁକାବିଲାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ସେଇ କଥା ସୂଚାଇଲେ ଯେ ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନଙ୍କୁ କାମରେ ଲଗେଇବା, ସେମାନେ ଗାଁ ମାନଙ୍କରେ କିଏ ବାହାରୁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, ତାକୁ ତା ଉପରେ ନଜର ରଖିବେ। ସେଇଭଳି ଆଶା, ଅଙ୍ଗନବାଡ଼ି ୱାର୍କରମାନେ ଆଉ ଆମର ଯେଉଁ ସରକାରଙ୍କର ବିଭିନ୍ନ କର୍ମଚାରୀମାନେ, ସେମାନେ ମଧ୍ୟ ଗାଁ ଗାଁ ବୁଲି ତାକୁ ଆୱାରନେସ୍ ଜେନେରେସନ୍ କରିବେ।
ଲାଷ୍ଟ 5 ଟୁ 7 ଡେଜ୍ରେ ନମ୍ବର୍ସ ଡବଲ୍ ଡିଜିଟ୍ରେ ଚାଲୁଛି। ଆଣ୍ଡ କାଲି ଦେଖିବେ ଆପଣମାନେ, XIMBରେ ପାଖାପାଖି 28 ଲୋକ ପଜିଟିଭ୍ ବାହାରିଛନ୍ତି ଆଣ୍ଡ ବାକି ଅନ୍ୟମାନଙ୍କର ଟେଷ୍ଟିଂ ଚାଲୁଛି। ଆଜି ବି ଆମେ ତାଙ୍କର ଇନଷ୍ଟିଟ୍ୟୁସନରେ 200+ ଲୋକଙ୍କୁ ଟେଷ୍ଟ କରିଛୁ ଆଣ୍ଡ ଇନଷ୍ଟିଟ୍ୟୁସନକୁ ଆମେ ବନ୍ଦ କରିଦେଇଛୁ ଆଣ୍ଡ କଣ୍ଟାକ୍ଟ ଟ୍ରେସିଂ ବି ଆମେ ଚଲାଉଛୁ।
ସେପଟେ ରାଜ୍ୟରେ RTPCR test, contact tracing ଏବଂ ସର୍ଭିଲାନ୍ସ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ମୁଖ୍ୟତଃ ବାହାର ରାଜ୍ୟ ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି। ହୋମ୍ ଆଇସୋଲେସନକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ଅଧିକାଂଶ ଲକ୍ଷଣବିହୀନ ଅଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ନିୟମ କଡ଼ାକଡ଼ି କରିବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଅନ୍ୟପଟେ ଟିକାକରଣ ବୃଦ୍ଧି ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଶନିବାର ସୁଦ୍ଧା 17,84,839 ଜଣଙ୍କୁ ଟିକା ଦିଆଯାଇଛି। ଏଥିରୁ 9,29,075 ଜଣ ବରିଷ୍ଠ ନାଗରିକ ଅଛନ୍ତି।
ପ୍ରସ୍ତୁତି ରିସର୍ଜେନ୍ସ ହେବା ପାଇଁ ଯାହା ପ୍ରସ୍ତୁତି ସେ ସରକାରୀ ସ୍ତରରେ ଚାଲିଛି। ସଚେତନତା ଲୋକଙ୍କ ପାଖରେ ବଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ବିଭିନ୍ନ ସ୍ତରରେ ଲୋକଙ୍କୁ ସଚେତନ କରିବା ଆକ୍ଟିଭିଟି ଚାଲିଛି। ତୃତୀୟ କଥା ହେଉଛି, ଆମ ତରଫରୁ ସର୍ଭେଲାନ୍ସ ଟେଷ୍ଟିଂ ବଢ଼ାଇବା ପାଇଁ ନିର୍ଦ୍ଦେଶ ଯାଇଛି।
ଟୋଟାଲ ରାଜ୍ୟରେ ଟୀକାକରଣ ବର୍ତ୍ତମାନ ଆମେ 17,84,839 ଜଣ total health care worker, frontline worker ଏବଂ ସିନିୟର ସିଟିଜେନ୍ ମିଶେଇକି ସେମାନଙ୍କୁ ଆମେ ଟୀକାକରଣ ଅଲରେଡ଼ି କରିସାରିଲୁଣି। ତାରି ଭିତରେ ଆମର ସିନିୟର ସିଟିଜେନ୍ ଅଛନ୍ତି 9,29,075 ଜଣ। ତେଣୁ ଆମର ଯେତିକି ଜନସଂଖ୍ୟାର ଏଲ୍ଡରଲି ସିଟିଜେନ୍ସ ଯେତିକି ଅଛନ୍ତି, ତାର ପ୍ରାୟ 20% ଆମେ ଟୀକାକରଣ ବର୍ତ୍ତମାନ ଯାକେ କରିଛୁ।
ଯେତେବେଳେ ନମ୍ବରଟା କମିଗଲା, ସବୁ କମିଗଲା, ଆମେ କିଛି ପରିମାଣ, କିନ୍ତୁ ତା ଅର୍ଥ ନୁହେଁ ଯେ ପ୍ରସ୍ତୁତି ବନ୍ଦ କରିଦିଆହେଇଛି। ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ରହିଛି ଏବଂ ଭବିଷ୍ୟତରେ କିଛି ଦିନ ପାଇଁକି ରହିବ ଏବଂ ତାକୁ ହିଁ ପୁଞ୍ଜି କରିକି ଆମେମାନେ ଯଦି ଭବିଷ୍ୟତରେ କିଛି ମାନେ ଅଧିକା ପରିମାଣରେ ଆସନ୍ତି, ତାକୁ ମୁକାବିଲା କରିବୁ ନିଶ୍ଚୟ।
ସେଭଳି ଦେଶରେ ନୂଆ 46,951 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଆମ ରାଜ୍ୟରେ 146 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ତେଣୁ ଏବେ କରୋନା ମୁକାବିଲା ସରକାରଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟ, ଜି ମିଡିଆ।
ବିଧାନସଭାରେ ଥମୁନି ମାହାଙ୍ଗା।